ଯଦି ଆପଣମାନେ ଘରେ ରହିକି କାମ କରିବା ପାଇଁ ଚାହୁଁଛନ୍ତି ବା ପାର୍ଟ ଟାଇମ୍ କାମ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଜିଓ କମ୍ପାନୀରେ ଏଜ୍ ଏ ଫ୍ରିଲାନ୍ସର କାମ କରିପାରିବେ କେବଳ ନିଜର ମୋବାଇଲ ଫୋନ୍କୁ ୟୁଜ୍ କରିକି। ତା ସହିତ ପ୍ରତି ମାସ ଆପଣମାନଙ୍କୁ ଗୋଟେ ଗୁଡ୍ ଆମାଉଣ୍ଟର ସ୍ୟାଲେରୀ ସହିତ ଅଦର ଇନସେଣ୍ଟିଭ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ତ ଆଜି ଆପଣମାନଙ୍କୁ କମ୍ପ୍ଲିଟ୍ ଜବ୍ର ଡିଟେଲ୍ସ ସହିତ, ତ ଇମ୍ପୋର୍ଟାଣ୍ଟ ଜିନିଷ ରହିବ କେମିତିକା ଆପଣମାନେ ଏଇ ଜବ୍କୁ ନିଜ ମୋବାଇଲ ଫୋନ୍ରେ ଆପ୍ଲାଏ କରିବେ, ମୋବାଇଲ ଫୋନ୍ରେ କେମିତିକା ଟେଷ୍ଟ ଦେବେ ଆଉ କେମିତିକା ମୋବାଇଲ ଫୋନ୍କୁ ୟୁଜ୍ କରିକି ଇଣ୍ଟରଭ୍ୟୁ ମଧ୍ୟ ଦେଇପାରିବେ। କମ୍ପ୍ଲିଟ୍ ଡିଟେଲ୍ ଆମେ ଭିଡ଼ିଓରେ ଜାଣିବା। ତ ପ୍ରଥମେ ଆମେ ଜବ୍ର ଡିଟେଲକୁ ଚେକ୍ କରିନେବା। ତ ଜିଓର ଅଫିସିଆଲ ସାଇଟ୍କୁ ଆସିଲା ପରେ ଆପଣମାନେ ଦେଖିପାରୁଥିବେ ଆସୋସିଏଟ୍ର ଯେଉଁ ଜବ୍ ରହିଛି, ତ ସେଠି ଆପଣମାନଙ୍କୁ ଏନ୍ଜୟ ଫ୍ଲେକ୍ସିବୁଲ୍ ୱାର୍କିଂ ଆୱାର, ତ ଆପଣମାନଙ୍କୁ ଏଠି ଫ୍ଲେକ୍ସିବୁଲ୍ ୱାର୍କିଂ ଆୱାର ପ୍ରୋଭାଇଡ଼ କରାଯିବ। ଆପଣମାନେ ଯେକୌଣସି ଟାଇମ୍ରେ ଏଠି କାମ କରିପାରିବେ ନିଜ ଟାଇମ୍ ଆକର୍ଡ଼ିଂ। ମିନିମମ୍ ଆପଣମାନେ ସାଲେରୀ 15,000 ପର୍ଯ୍ୟନ୍ତ ରୋଜଗାର କରିପାରିବେ। ତା ସହିତ ଆଭେଲେବୁଲ୍ ଆପଣ ଦେଖିପାରୁଥିବେ 7700ଟା ସିଟିଜ୍ରେ ଆଭେଲେବୁଲ୍ ରହିଛି ଏ ଜବ୍। ତା ସହିତ ଆପଣ ଦେଖିପାରୁଥିବେ ଏଠି ଆପଣଙ୍କୁ ରୋଜଗାରକୁ କାଲକୁଲେଟ୍ କରିବା ପାଇଁ ମଧ୍ୟ ସିଷ୍ଟମ୍ ରଖାହେଇଛି, କେତେ ଟାଇମ୍ ଆପଣମାନେ ସ୍ପେଣ୍ଡ କଲେ କେତେ ରୋଜଗାର କରିପାରିବେ। ତା ସହିତ ଏଠି ଆପଣମାନଙ୍କୁ ମିଳିଯିବ ପୁରା ସିଲେକ୍ସନ୍ ପ୍ରୋସେସ୍। ତ ପ୍ରଥମେ ଆପଣ ଦେଖିପାରୁଥିବେ ଆପଣମାନେ ଏଠି ଫିଲ୍ଅପ୍ କରିବେ ଫର୍ମକୁ। ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କର ଗୋଟେ ଅନଲାଇନ୍ ଟେଷ୍ଟ ନିଆଯିବ। ଅନଲାଇନ୍ ଟେଷ୍ଟରେ ଆପଣମାନେ କ୍ୱାଲିଫାଇ ହେଲେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣମାନଙ୍କର ଏଠି ଟ୍ରେନିଂ ହେବ। ଟ୍ରେନିଂ ପରେ ଆପଣମାନେ ଏଠି ଜବ୍ ପାଇପାରିବେ। ତ ଗାଇସ୍, ଜିଓର ଆସୋସିଏଟ୍ ଜବ୍କୁ ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ ପ୍ରଥମେ ଜିଓର କ୍ୟାରିୟର୍ସ ଆପ୍ଲିକେସନକୁ ଏଠି ଡାଉନଲୋଡ୍ କରିବା ପାଇଁ ପଡ଼ିବ ପ୍ଲେ ଷ୍ଟୋରରୁ। ଡାଉନଲୋଡ୍ କରିସାରିଲା ପରେ ଆପଣମାନଙ୍କୁ ସିମ୍ପଲ୍ ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କଲା ପରେ ଆପଣମାନଙ୍କୁ ଏଠି ନ୍ୟୁ ୟୁଜର ଉପରେ କ୍ଲିକ୍ କରିକି ଏଠି ପ୍ରଥମେ ନିଜର ରେଜିଷ୍ଟ୍ରେସନକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣମାନେ ନିଜର ଏଠି first name, last name, email ID, phone number, ଗୋଟେ ଆପଣମାନଙ୍କୁ ଏଠି ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ତା ସହିତ ଆପଣମାନେ ନିଜର ଡେଟ୍ ଅଫ୍ ବାର୍ଥ, ତା ସହିତ ଏଠି ଆପଣମାନେ କଣ୍ଟ୍ରି ସିଲେକ୍ଟ ରହିବ, ଦେନ୍ ଆଧାର କାର୍ଡ଼ ନମ୍ବରକୁ ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ଏଣ୍ଟର କରିସାରିଲା ପରେ ଆପଣମାନଙ୍କୁ ଏଠି ସିମ୍ପଲ୍ ପ୍ରୋସିଡ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଅଲରେଡ଼ି ଲଗ୍ଇନ୍ କରିସାରିଛି, ତ ସେଥିପାଇଁ ମୁଁ ସିମ୍ପଲ୍ ମୋର ଇମେଲ୍ ଆଇଡ଼ିକୁ ଆଉ ପାସୱାର୍ଡ଼କୁ ଏଠି ଏଣ୍ଟର କରିଦେଇକି ଏଠି କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିବି ଆଣ୍ଡ ଲଗ୍ଇନ୍ ଉପରେ ଏଠି କ୍ଲିକ୍ କରିବି। ଲଗ୍ଇନ୍ ହେଇସାରିଲା ପରେ ଆପଣମାନଙ୍କୁ କିଛି ଜିଓର ସାଇଟ୍ଟା ଏଇଭଳିଆ ଦେଖାଯିବ। ତ ଆପଣମାନେ ଦେଖିପାରୁଥିବେ ଏଠି ବହୁତ ପ୍ରକାରର ଜବ୍ ପୋଷ୍ଟ ରହିଛି। ତା ସହିତ ଭ୍ୟାକେନ୍ସି ଦେଖିପାରୁଥିବେ କେତେ କେତେ ଭ୍ୟାକେନ୍ସି ଏଠି ଲେଖାଯାଏ। ଯେମିତିକା ଫ୍ରିଲାନ୍ସରରେ 7816ଟା ଭ୍ୟାକେନ୍ସି ଅଛି, ଫ୍ରିଲାନ୍ସର ସେଲ୍ସ ଆସୋସିଏଟ୍ରେ 7730ଟା ଭ୍ୟାକେନ୍ସି ଅଛି, ଜିଓ ସେଲ୍ ଆସୋସିଏଟ୍ରେ 6675 ଭ୍ୟାକେନ୍ସି। ତ ଏଇ ଭ୍ୟାକେନ୍ସି ଭିତରୁ ବହୁତ ସାରା ଭ୍ୟାକେନ୍ସି ଅଛି ଯେଉଁଥିରେ ଆପଣମାନେ ୱାର୍କ ଫ୍ରମ୍ ହୋମ୍ ଜବ୍ କରିପାରିବେ, ଯେମିତିକା freelancer sale associate, Jio sale associate, ତା ସହିତ sale and distribution, customer service। ତ ଏଇସବୁ କାମକୁ ଆପଣମାନେ ଘରେ ରହିକି ମଧ୍ୟ କରିପାରିବେ। ସିମ୍ପଲ୍ ଆପଣମାନେ ଯେଉଁ ଜବ୍ରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆପ୍ଲାଏ କରିବା ପାଇଁ, ସିମ୍ପଲ୍ ଯଦି ମୁଁ ଫ୍ରିଲାନ୍ସିଂ କରିବା ପାଇଁ ଚାହୁଁଛି, ତ ଫ୍ରିଲାନ୍ସିଂରେ ଏଠି ଆପଣ ଦେଖିପାରୁଥିବେ ବହୁତ ସାରା ଏଠି ଆପଣମାନଙ୍କୁ ଫ୍ରିଲାନ୍ସିଂ ଏବେ ଆଭେଲେବୁଲ୍ ଅଛି। ତା ସହିତ ତା ଲୋକେସନ୍ ମଧ୍ୟ ରହିଛି, ସେଇ ଲୋକେସନ୍ରେ ଜବ୍ ଏବେ ଆଭେଲେବୁଲ୍ ରହିଛି। ଯେକୌଣସି ଲୋକେସନ୍କୁ ଏକ୍ଜାମ୍ପଲ୍ ପାଇଁ ଯେମିତିକା ମୁଁ ଏଇ ଲୋକେସନ୍କୁ ଏଠି କ୍ଲିକ୍ କଲି, ଆପଣମାନଙ୍କୁ ଏଠି କ'ଣ କାମ କରିବା ପାଇଁ ପଡ଼ିବ? ଯେମିତିକା ନ୍ୟୁ କଷ୍ଟମରକୁ ଆପଣମାନଙ୍କୁ ଆଣିବା ପାଇଁ ପଡ଼ିବ, call Jio customer and explain them about Jio recharge। ଜିଓର recharge ବିଷୟରେ ଆପଣମାନଙ୍କୁ କଷ୍ଟମରକୁ କହିବା ପାଇଁ ପଡ଼ିବ। Assist the customer completing Jio recharge, କେମିତିକା ରିଚାର୍ଜ ସେମାନେ କରିବେ। ତ ବେସିକ୍ ଆପଣମାନଙ୍କୁ କଷ୍ଟମର ସପୋର୍ଟରେ ଏଠି କାମ କରିବା ପାଇଁ ପଡ଼ିବ, କଷ୍ଟମରର ଯାହା ବି ଇସ୍ୟୁ ରହିବ ସଲ୍ଭ କରିବା ପାଇଁ ପଡ଼ିବ। ତା ସହିତ ଆପଣମାନଙ୍କର ସ୍କିଲ୍ସ କ'ଣ ଆବଶ୍ୟକ ରହିଛି? Basic knowledge reading and writing, ଆପଣମାନେ ଠିକ୍ସେ ପଢ଼ିପାରୁଥିବା ଦରକାର। ତା ସହିତ ସ୍ମାର୍ଟଫୋନ୍ ଆପଣମାନେ ୟୁଜ୍ କରୁଥିବା ଦରକାର। ଯେଉଁ ଲୋକେସନରେ ଆପଣମାନେ ଆପ୍ଲାଏ କରିବେ, ସେଇ ଲୋକେସନର ଆପଣମାନେ ଲୋକାଲ ଲାଙ୍ଗୁଏଜ ଜାଣିଥିବା ଦରକାର। ତା ସହିତ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଦେଖିପାରୁଥିବେ, ମିନିମମ୍ ଦଶମ ଆପଣ ଯଦି କରିଛନ୍ତି ବା +2 କରିଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ ଆପଣମାନଙ୍କର କୌଣସି ଆବଶ୍ୟକ ନାହିଁ, ଫ୍ରେସର ଯଦି ଆପଣ ଅଛନ୍ତି ଆପ୍ଲାଏ ଏଠି କରିପାରିବେ। ତା ସହିତ ଆପଣମାନଙ୍କୁ ଏଠି ଫ୍ରିଲାନ୍ସର ସେଲ୍ ଆସୋସିଏଟ୍ର ମଧ୍ୟ ଜବ୍ ମିଳିଯିବ, ଯେଉଁ ଜବ୍କୁ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ଯେଉଁମାନେ ହାଉସ୍ ୱାଇଫ୍ ରହୁଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ ରହୁଛନ୍ତି, ଯେଉଁମାନେ ପାର୍ଟ ଟାଇମ୍ କିଛି କାମ କରିବା ପାଇଁ ଚାହୁଁଛନ୍ତି, ସମସ୍ତେ ଆପ୍ଲାଏ କରିପାରିବେ। ତ ଏଇସବୁ ଜବ୍କୁ ଆପଣମାନେ ଆପ୍ଲାଏ କେମିତିଆ କରିବେ? ତ ଯେକୌଣସି ବି ଜବ୍ ଆପ୍ଲାଏ କରିବା ପୂର୍ବରୁ ଆପଣମାନଙ୍କୁ ଏଠି ଗୋଟେ ପ୍ରୋଫାଇଲ୍ ଆଇକନ୍ ମିଳିବ। ପ୍ରୋଫାଇଲ୍ ଆଇକନ୍କୁ ଯାଇକି ଆପଣମାନେ ପ୍ରଥମେ ଯାହା ଫିଲ୍ଅପ୍ କରିଥିବେ, ଏଠି ଅଲରେଡ଼ି ଫିଲ୍ ହେଇକି ଥିବ। ପ୍ରଥମେ ଏଠି ଆପଣଙ୍କୁ ପାର୍ସନାଲ ଇନଫର୍ମେସନକୁ ଫିଲ୍ କରିବା ପାଇଁ ପଡ଼ିବ। ଯେମିତିକା ଏଠି ମୁଁ ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କଲି, ଏଇସବୁ ଡିଟେଲକୁ ମୁଁ ଏକ୍ଜାମ୍ପଲ୍ ପାଇଁ ଫିଲ୍ କରିଛି। ପ୍ରଥମେ ଆପଣମାନେ ଏଠି ପାର୍ସନାଲ ଡିଟେଲ୍ ଫିଲ୍ କରିବେ, ନିଜର ଡିଟେଲ୍ ଏଠି ଏବାଉଟ୍ ନିଜ ବିଷୟରେ ଏଠି କିଛି ଲେଖିବେ, ଦେନ୍ ଜେଣ୍ଡର ଫିଲ୍ କରିବେ। ଦେନ୍ ଆପଣମାନେ ଦେଖିପାରୁଥିବେ ଡେଟ୍ ଅଫ୍ ବାର୍ଥ, ରେଜ୍ୟୁମ୍ ଏଠି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତା ସହିତ କଣ୍ଟ୍ରି, ଷ୍ଟେଟ୍, ନିଜର ସିଟି ଏସବୁ ଫିଲ୍ କରିବେ। ଦେନ୍ ଆପଣମାନଙ୍କୁ ଏଠି ସେଭ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ କଣ୍ଟାକ୍ଟ ଇନଫର୍ମେସନ୍ ନିଜର ଆଡ୍ରେସ୍କୁ ଏଠି ଫିଲ୍ କରିବା ପାଇଁ ପଡ଼ିବ। ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଏଠି ଆପଣମାନେ ନିଜର ଆଡ୍ରେସ୍ ଆପଣମାନେ ସିଟି, ଡିଷ୍ଟ୍ରିକ୍ଟ, ପିନ୍କୋଡ଼୍ ଏସବୁକୁ ଫିଲ୍ କରିବେ। ଦେନ୍ ଆପଣଙ୍କୁ ପ୍ରିଫରେନ୍ସ ସିଲେକ୍ଟ କରିବା ପାଇଁ ପଡ଼ିବ, ମାନେ ଆପଣମାନଙ୍କର ଏକ୍ସପିରିଏନ୍ସ କ'ଣ ଅଛି କି ନାହିଁ, ଆପଣମାନଙ୍କର ଏଜୁକେସନ୍ ଲେବୁଲ୍ କେତେ ଅଛି, ଆପଣମାନେ ଆଗରୁ ଯଦି କିଛି କାମ କରିଛନ୍ତି ସେଥିରେ ଇନକମ୍ କେତେ କରିଥିଲେ। ତା ସହିତ ଆପଣମାନଙ୍କର କିଛି ଏଠି ସ୍କିଲ୍ସ ରହିଛି, ମେନସନ୍ କରିପାରିବେ ଆପଣଙ୍କର କେଉଁ। ତା ସହିତ ଆପଣଙ୍କର କିଛି ଡକୁମେଣ୍ଟେସନ୍ ଏଠି ମାଗିଛି, ତାକୁ ଆପଣମାନେ ଏଠି ଆଡ଼୍ କରିପାରିବେ। ତା ସହିତ ଆପଣମାନେ ମେନ୍ ଜିନିଷ ରହୁଛି ଏଜୁକେସନ୍ ଡିଟେଲ୍। ମୁଁ ଏଠି ଏକ୍ଜାମ୍ପଲ୍ ପାଇଁ କିଛି ଫିଲ୍ କରିଛି ଡିଟେଲ୍, ଡିଗ୍ରୀ କ'ଣ କରିଛନ୍ତି, କୋର୍ସ ଟାଇପ୍, କେଉଁ ବ୍ରାଞ୍ଚରେ ଷ୍ଟଡି ଥିଲା, ଦେନ୍ ଆପଣଙ୍କ ସ୍କୋର କେତେ ରହିଥିଲା। ତ ଏସବୁ ଡିଟେଲକୁ ଆପଣମାନେ ଏଜୁକେସନ୍ ଡିଟେଲରେ ଫିଲ୍ କରିବେ। ଏଜୁକେସନ୍ ଡିଟେଲ୍ ଫିଲ୍ କରିସାରିଲା ପରେ ଆପଣମାନଙ୍କୁ ଏଡ଼ିସନାଲ୍ ଡିଟେଲ୍ କିଛି ରହିବ, ଏଡ଼ିସନାଲ୍ ଡିଟେଲ୍ କିଛି ଫିଲ୍ କରିବା ଆବଶ୍ୟକ ନାହିଁ। ଏତିକ ଜିନିଷ ଆପଣମାନେ ଫିଲ୍ କରିସାରିଲା ପରେ ସିମ୍ପଲ୍ ଆପଣମାନେ ହୋମ୍କୁ ଯିବେ। ସିମ୍ପଲ୍ ଯଦି ଆପଣମାନେ ଫ୍ରିଲାନ୍ସର ଜିଓ କଷ୍ଟମର ଆସୋସିଏଟ୍ର ଜବ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେଉଁଥିରେ ଆପଣଙ୍କର କେବଳ ମୋବାଇଲ ଫୋନ୍ର ଆବଶ୍ୟକ ରହିଛି। ଯେମିତିକା ପ୍ରଥମେ ରହୁଛି ଆମର ଗୋଟେ Jio customer associate job, freelancing job. Simple ମୁଁ ଆ ଉପରେ କ୍ଲିକ୍ କରିଦେଲି। ଆପ୍ଲାଏ ନାଉ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆପ୍ଲାଏ କଲା ପରେ "You have successfully apply for the position of Jio customer associate freelancer job." Then ଆପଣଙ୍କୁ ଗୋଟେ ଓକେ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଓକେ କ୍ଲିକ୍ କଲା ପରେ ଆପଣମାନଙ୍କ ପାଖକୁ ଗୋଟେ OTP ଆସିବ। OTP ଆସିବା ପରେ ଆପଣମାନଙ୍କୁ ଆସେସମେଣ୍ଟ ଉପରକୁ ଯିବା ପାଇଁ ପଡ଼ିବ। ତ ଆପଣମାନେ ଏଠି ଟେଷ୍ଟ ଦେଇପାରିବେ, ତା ସହିତ ଆପଣଙ୍କୁ ସେଡ୍ୟୁଲ୍ ଏଠି କରିପାରିବେ। ତ ଯେତେବେଳେ ଆପଣମାନେ ସେଠି ଆପ୍ଲାଏ କରିସାରିବେ, ସିମ୍ପଲ୍ ଆପଣମାନଙ୍କୁ ସିମ୍ପଲ୍ ସେଡ୍ୟୁଲ୍ ଟେଷ୍ଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, Jio customer associate freelancer job ଉପରେ ଆପଣମାନଙ୍କର ଏଠି ଓପନ୍ ହେଇଯିବ ନୋଟିଫିକେସନ୍। ତ ଏଠି ଆପଣ ଦେଖିପାରୁଥିବେ, ଟେଷ୍ଟ ଦେବା ପାଇଁ ସେ ଆପଣମାନଙ୍କୁ କହୁଛି। ସିମ୍ପଲ୍ ଆପଣଙ୍କୁ ୟେସ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ୟେସ୍ କଲା ପରେ ଆପଣମାନଙ୍କ ପାଖକୁ ଗୋଟେ OTP ଯାଇଥିବ। OTP ଆପଣମାନେ ଦେଇ ସାରିଲା ପରେ ଆପଣମାନଙ୍କୁ ଏଠି ଆସେସମେଣ୍ଟକୁ ଷ୍ଟାର୍ଟ କରିନେବାର ଅଛି। ଆସେସମେଣ୍ଟ ଷ୍ଟାର୍ଟ କଲା ପରେ ଯେତେବେଳେ ଆପଣମାନଙ୍କୁ ଆସେସମେଣ୍ଟ ସରିବ, ଆସେସମେଣ୍ଟ ସରିଲା ପରେ ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟ ଦେବାର ପିନ୍କୋଡ଼୍ ଆପଣମାନଙ୍କୁ ଜେନେରେଟ୍ ହେବ। ସେଇ ପିନ୍କୁ ଆପଣମାନେ ଏଠି ସେସନ୍ରେ ଆସିକି ଏଡ଼୍ କରିବେ। ସେସନ୍ରେ ଏଡ଼୍ କଲା ପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣମାନଙ୍କର ଟେଷ୍ଟ ଷ୍ଟାର୍ଟ ହେଇଯିବ। ଟେଷ୍ଟ ଷ୍ଟାର୍ଟ ହେଲା ପରେ ଆପଣମାନେ ଟେଷ୍ଟ ଦେଇଦେବେ। ଟେଷ୍ଟ ଦେଇ ସାରିଲା ପରେ ଯେତେବେଳେ ରେଜଲ୍ଟ ଆସିବ, ରେଜଲ୍ଟରେ ଯଦି ଆପଣମାନେ ସିଲେକ୍ଟ ହେଉଛନ୍ତି, ଦେନ୍ ଆପଣମାନଙ୍କର ଏଠି ଫାଇନାଲ୍ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ। ଏଇଭଳିଆ ଆପଣମାନେ ଜିଓର ଯେକୌଣସି ଜବ୍ ପାଇଁ ଆପ୍ଲାଏ କରିପାରିବେ। ଇଜି ୱେରେ ଆପଣମାନେ ଘରେ ରହିକି ଟେଷ୍ଟ ଦେଇପାରିବେ। ତ ଆଜିକା ଭିଡ଼ିଓରେ ଏତିକି ହିଁ ଥିଲା। ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।